Hi everyone, welcome to my new vlog. ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ପସନ୍ଦ ଆସିବ। ତ ଆଜି ହେଉଛି ରବିବାର। ଆଜି ଜାଣିଛନ୍ତି ଯେମିତି ସମସ୍ତେ, ଖୁଦୁରୁକୁଣୀ ଆଜିଠୁ ଷ୍ଟାର୍ଟ ହେଉଛି। ତ ସକାଳୁ ସକାଳୁ ଉଠିକି ଗାଧୋଇ ପଡ଼ିଛି। ତାପରେ ଏବେ ବର୍ଷା ତ ପୁରା ଲଗାତାର ପୁରା ପିଟି ଚାଲିଛି, ତ ପୂଜା ବି କରି ହେଉନି। ଆମ ଚଉରାଟା ଯେହେତୁ ବାହାରେ, ତ ବାଲୁଙ୍ଗା ପୂଜା କରିବା ପାଇଁ ତ ବାହାରକୁ ଯିବା ପାଇଁ ପଡ଼ିବ। ଆଉ ବହୁତ ଜୋର ବର୍ଷା ହେଉଛି ବୋଲି ଯାଇ ହେଉନି ବାହାରକୁ। ତ ବର୍ଷାଟା ଟିକେ ଛାଡ଼ୁ, ବର୍ଷାଟା ଛାଡ଼ିଲେ ମୁଁ ଯିବି ବାହାରେ ବାଲୁଙ୍ଗା ପୂଜା କରିବି। ତା ସହିତ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଯାଇଛି ଯେ କି ମୁଁ ଯେଉଁଠି ପୂଜା କରେ, ଖୁଦୁରୁକୁଣୀ ପୂଜା କରେ, ମୁଁ ପୂଜା କରେ, ତ ସେମାନେ ଏଥର କରୁନାହାନ୍ତି। ତ ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ଏବେ ପୂଜା କେଉଁଠି କରିବି? ଏମିତି ମାମୁଁ ଘରେ ପୂଜା ହୁଏ, ଫୋନ୍ କରିଦେଲେ ମାଇଁମାନଙ୍କୁ କି ଘଟ ବସେଇ ଦେବା ପାଇଁ ବସେଇ ଦିଅନ୍ତି। ବାକି ଫିର୍ ବି ନିଜେ ଗୋଟେ ମତଲବ ପୂଜା କରିବା, ପୂଜା ପାଖରେ ରହିବା, ସେଟା ଗୋଟେ ଅଲଗା, ଆଉ ଏମିତି ଦୂରରେ ରହିକି ପୂଜା କରିବାଟା ଗୋଟେ ଅଲଗା। ତ ସେଥିପାଇଁ ତାପରେ ମୁଁ ମୋ ଗୋଟେ ସାଙ୍ଗକୁ କଲ୍ କରିଛି, ସେ କହିଛି ହଁ ତାଙ୍କର ସେଠି ପୂଜା ହେଉଛି ବୋଲି। ମୁଁ ଭାବିଛି ମୁଁ ସେଠି ଯାଇକି ପୂଜା କରିଦେବି। ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନେ ଥାଆନ୍ତୁ ମୋ ସହିତ। ଆଉ ହଁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଟିକେ ଭିଡ଼ିଓଟା। ତ ଦେଖାଯାଉ ମୁଁ କେଉଁଠି ପୂଜା କରୁଛି, କ'ଣ କରୁଛି, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, କିଛି ଜଣା ନାହିଁ ଆଗକୁ ଆଗକୁ କ'ଣ ହେଉଛି। ଘରେ ତ ବାଲୁଙ୍ଗା ପୂଜା ତ ନିହାତି ହେବ, ସେଇଟା ତ ମୁଁ ନିହାତି ଦେଖେଇବି। ଆଗକୁ କ'ଣ ହେଉଛି ଦେଖାଯାଉ। ମୁଁ ଏପର୍ଯ୍ୟନ୍ତ ନିଜେ ବି ଜାଣିନି ଆଗକୁ କ'ଣ ହେବ, କେଉଁଠି ପୂଜା କରିବି, ପୂଜା କରିବିନି, କ'ଣ କିଛି ବି ଜଣା ନାହିଁ ମୋତେ ଏବେ ପର୍ଯ୍ୟନ୍ତ। ତ ଦେଖାଯାଉ କ'ଣ ହେଉଛି। ଆଉ ଏବେ ଚାଲନ୍ତୁ ଯିବା, ପରେ ବର୍ଷାଟା ଛାଡ଼ୁ, ମୁଁ ଆପଣଙ୍କୁ ଦେଖେଇବି କେଉଁଭଳି ଭାବେ ମୁଁ ବାଲୁଙ୍ଗା ପୂଜା କରୁଛି। ତ ଏବେ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ମୁଁ ଏଠି ବାଲୁଙ୍ଗା ବନେଇଦେବି। ବାଲି ଫାଲି ଧୂପ, କୋଳି ପତ୍ର ସବୁ ମୋ ମା ବର୍ଷାରେ ଭିଜି ଭିଜି ମୋ ପାଇଁ ଆରେଞ୍ଜ କରିଛନ୍ତି। ପୂଜା ମୁଁ କରିବି, ଆରେଞ୍ଜ ସେ କରିବେ। ତ ଏଇଠି ମୋର ଭୋଗ ଥାଳି, ଫୁଲ ସବୁ ଥୁଆ ହେଇଗଲା। ଏବେ ପୂଜା ଷ୍ଟାର୍ଟ ହେବ। ବର୍ଷା ଦେଖନ୍ତୁ କେମିତି ପଡ଼ୁଛି, ମୁଁ ଭିଜି ଭିଜିକି ପୂଜା କରୁଛି।
ଏଇଟା ହେଉଛି ଆଜିକାର ଖାଦ୍ୟ ମୋର: ପରଟା, ବିନ୍ସ ଆଳୁ ଭଜା ବିନା ପିଆଜ ରସୁଣରେ, ଆଉ ଫ୍ରୁଟ୍ସ କିଛି, କାକୁଡ଼ି ଆଉ ଆପେଲ୍। ଖାଇଦିଏ ଏବେ ମୁଁ ଟିକେ, ପେଟ ପୂଜା କରିଦିଏ, ଲେଟ୍ ହେଇଗଲାଣି। ତ ଏବେ ମୁଁ ଉଠି ଯାଇଛି, ମାନେ କି ଖାଇବି। ଖାଇବା ଖିଆ ପିଆ ସରିଲା ପରେ ଫୁଲ ଗୁନ୍ଥିଥିଲି ମାଆଙ୍କ ପାଇଁ। ତାପରେ ଫୁଲମାଳ କରିସାରିଲା ପରେ ମୁଁ ଶୋଇପଡ଼ିଲି। ମାନେ ବହୁତ ଜୋର ନିଦ ଲାଗୁଥିଲା, ଜାଣିଛନ୍ତି ମୋ ମୁଣ୍ଡ ଧୋଇଲେ ମୋତେ ବହୁତ ଜୋର ନିଦ ଲାଗେ, ତ ନିଦ ଲାଗୁଥିଲା, ତ ଶୋଇପଡ଼ିଥିଲି। ତ ଏବେ ଉଠିକି ରେଡ଼ି ହେଇକି ସନ୍ଧ୍ୟା ଦେଇ ସାରିଲିଣି। 6ଟା ଅଲରେଡ଼ି, 6ଟା 5 ହେଲାଣି। ତ ଏବେ ଯିବି ମୁଁ, ଗୋଟେ ସାଙ୍ଗ ଘର ଅଛି ମୋର, ତ ତାଙ୍କରି ଘର ପାଖରେ ଗୋଟେ ମନ୍ଦିର ଅଛି। ସେଇ ମନ୍ଦିରରେ ମାଆଙ୍କୁ ପୂଜା କରନ୍ତି, ଖୁଦୁରୁକୁଣୀ ପୂଜା କରନ୍ତି। ତ ସେଥିପାଇଁ ମୁଁ ଭାବିଛି ସେଇଠିକୁ ହିଁ ଯାଇକି ପୂଜା କରିଦେବି। ତ ଚାଲନ୍ତୁ, ମୁଁ ନେଇକି ଯାଉଛି। ବର୍ଷା ବହୁତ ଜୋର ହେଉଛି, ତ ଭିଡ଼ିଓ ରାସ୍ତାରେ କରିବା ପସିବୁଲ୍ ହେବନି। ତ ଏକାଥରେ ଯାଇକି ସେଇଠି ହିଁ ଦେଖେଇବି ଆପଣମାନଙ୍କୁ। ସେଟାକୁ ଡବଲ ଗୋଡ଼େଇ ଦିଅ ନହେଲେ।
ଦିନ ବହୁତ ଦେଇଥାଏ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକଭର ହୋଇ, ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ ତୀକ୍ଷଣ କାଟିଏ ଦେଲେ କରେ। ବୋଇଲେ ଯେହୁ ପ୍ରିୟା ତୋର ନାସିକା ନ କାଟିବୁ ତାର, ଯେ ଅବା ଦୁଃଖ ଦେଲେ ତୋରେ ନାସିକା କାଟିବୁ ଯେ ତାରେ। ଏମନ୍ତ କହି ଭାଇ ଗଲେ ରାଜ୍ୟକୁ ଦୂତ ବରଗିଲେ। ରାଜ୍ୟରେ ଚହଳ ପଡ଼ିଲା, ଶୁଭେଣ ବୋଇତ ଲାଗିଲା।
ତ ଫାଇନାଲି ପୂଜା ଫୂଜା ସବୁ ସରିଲା। ଏବେ ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଥକା ଯେ କ'ଣ ପାଇଁ କେଜାଣି ଜାଣିନି, ବଟ୍ ବହୁତ ହି ଜ୍ୟାଦା ଥକା ଲାଗୁଛି। ତ ଭୋକ ବି କଲାଣି, ଯାହା ସକାଳେ ହିଁ ଯାହା ଖାଇଥିଲି, ଆଉ ତାପରେ ଖାଇନି କିଛି। ଏବେ ଭୋଗ ନେଇକି ଆସିଛି, ଭୋଗ ଖାଇବି, ତାପରେ ଯାଏ ଦେଖେ କ'ଣ କରିବି, ଶୋଇବି ହିଁ। ମାନେ ବହୁତ ଥକା ଲାଗୁଛି, ଆଉ ମାନେ କଥା କହିବା ପାଇଁ ବି ଇଚ୍ଛା ହେଉନି, ବହୁତ ଧୀମେ ଧୀମେ କଥା କହିବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ବେଶୀ ମୁଁ କିଛି କହି ବି ପାରିବିନି ଏବେ। ତ ସେଥିପାଇଁ ଏମିତି ବର୍ଷାରେ ଭିଜି ଯାଇଛି, ମୁଣ୍ଡ ଧୋଇଥିଲି ସକାଳୁ ଉଠିକି, ତ ସେଥିପାଇଁ ମେ ବି ବୋଧେ ଟିକେ ଦେହଟା ଭଲ ଲାଗୁନି। ତ ସେଥିପାଇଁ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ତ ସେମିତି କିଛି କରିବାର ନାହିଁ, ବହୁତ ଛୋଟ ବ୍ଲଗ୍ ହେବ ଜାଣିଛି, ବାକି ଆଉ କ'ଣ କରିବି, କିଛି ତ କରିବାର ନାହିଁ। ସେଥିପାଇଁ ମୁଁ ଆଜି ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ ମାଆଙ୍କ ପୂଜା। ଆଉ ସବୁ ପାଳିର ଭିଡ଼ିଓ ମୁଁ ଦେବିନି, କାହିଁକି ସବୁ ପାଳି ହିଁ ସେମ୍ ପୂଜା ହେବ। ବାକି ଲାଷ୍ଟ ପାଳିଟା ଟିକେ ମତଲବ ୟୁନିକ୍ ହୁଏ, ତ ସେଥିପାଇଁ ମୁଁ ଟ୍ରାଏ କରିବି ଲାଷ୍ଟ ପାଳିର ଭିଡ଼ିଓଟା ଆପଣମାନଙ୍କୁ ଦେଖାଇବା ପାଇଁ। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବର୍ ବଢ଼ାନ୍ତୁ। ରଖୁଛି, bye bye, see you, tata.